ଏପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ବିଜେପି ପ୍ରତିନିଧି ଦଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପି ନେତା। ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବିଜେପି ନେତା କେଭି ସିଂଦେଓ, ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ମରୁଡ଼ି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାର ସିନାପାଲି, ଖଡ଼ିଆଳ, କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଧାନ ବିଲରେ ବୁଲିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା।
ଦୀର୍ଘ 70 ଦିନ 80 ଦିନ ହେଲା ତଳା ପକାଇ ଲୋକ ରୁଆପୋତା କରିପାରିଲେନି, ଚାଷ କରିବାର ସମୟ ଅତିକ୍ରାନ୍ତ ହେଇଛି ଏବଂ ବର୍ଷା ହେଲା ନାହିଁ। ଲୋକାଲାଇଜ୍ ବର୍ଷା ଟିକେ ହେଲା, ବର୍ଷା ହେଲା ନାହିଁ, ମରୁଡ଼ି ପ୍ରଭାବିତ ହେଇଛି। ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଏପର୍ଯ୍ୟନ୍ତ ଆର୍ଆଇ ପର୍ଯ୍ୟନ୍ତ ବି ଆସିନାହାନ୍ତି, କଲେକ୍ଟର ପର୍ଯ୍ୟନ୍ତ ଆସିନାହାନ୍ତି। ଲୋକ କହୁଛନ୍ତି ଇନ୍ସୁରାନ୍ସ ଟଙ୍କାଠୁ ଆରମ୍ଭ କରି କ୍ଷତିପୂରଣ ଟଙ୍କା କାଲାମିଟି ରିଲିଫ୍ ଫଣ୍ଡରୁ ଯୋଗାଇ ଦେବା ଦରକାର। ଏହାକୁ ମଞ୍ଜି, ବିହନ ଏବଂ ନୂଆ ଋଣ କୋଅପରେଟିଭ୍ ସୋସାଇଟିରୁ ଦେଇକି ଏହାକୁ ଚାଷ କି ପୂର୍ବ ସ୍ଥିତିକୁ ଏମାନେ ଫେରିବେ।